ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ରାମାୟଣର କଥା ମନକୁ ଆସେ, ସେତେବେଳେ ରାମାୟଣରେ ଦୁଇଟି ଚରିତ୍ର ଆମ ମନରେ ବିଶେଷ କରି ଉଙ୍କି ମାରେ। ପ୍ରଥମ ଚରିତ୍ର ଭଗବାନ ଶ୍ରୀରାମଙ୍କର ଓ ଦ୍ୱିତୀୟ ଚରିତ୍ର ଶ୍ରୀ ରାବଣଙ୍କର। ରାବଣକୁ ଆମର ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତେ ଅନୀତି, ଅନ୍ୟାଚାର, କାମ, କ୍ରୋଧ, ଲୋଭ, ଅଧର୍ମର ପ୍ରତୀକ ମାନନ୍ତି। କିନ୍ତୁ ଆମେ ଏ କଥା ବି ଭୁଲିବା ନାହିଁ ଯେ ରାବଣ ଜଣେ ବିଜ୍ଞ ଶିବଭକ୍ତ ଓ ଜଣେ ପ୍ରବଳ ପ୍ରତାପୀ ରାଜା ଥିଲେ। ମୂଳ ରାମାୟଣ, ସଂସ୍କୃତ ରାମାୟଣ, ବାଲ୍ମୀକି ରାମାୟଣ ପ୍ରମାଣ କରେ ଯେ ରାବଣ ଜଣେ ମହାଜ୍ଞାନୀ ଥିଲେ ଓ ଶାସ୍ତ୍ରଜ୍ଞ ଥିଲେ। ଆଜି ବି ଶ୍ରୀଲଙ୍କାର ବାସିନ୍ଦା ରାବଣଙ୍କୁ ପୂଜା କରନ୍ତି, ଯାହା ତଥ୍ୟରୁ ଜଣାପଡ଼େ। ଶ୍ରୀଲଙ୍କାର ପୁରାଣ ପୋଥିରେ ରାବଣର ସ୍ଥାନ ସବୁବେଳେ ଉଚ୍ଚରେ ରହିଆସିଛି। ରାବଣକୁ କେବେ ଖରାପ ଦର୍ଶାଯାଇ ନାହିଁ। ରାବଣ ଓ କୁମ୍ଭକର୍ଣ୍ଣ ପୂର୍ବଜନ୍ମରେ ଶ୍ରୀ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠରେ ଦ୍ୱାରପାଳ ଜୟା ଓ ବିଜୟା ନାମରେ ଥିଲେ। ସେଠାରେ ଅଭିଶପ୍ତ ହୋଇ ସେ ଅସୁର ତିନି ଜନ୍ମରେ ଅସୁର ଯୋନି ଗ୍ରହଣ କରିଥିଲେ ଓ ଭଗବାନ ବିଷ୍ଣୁ ତିନୋଟି ଅବତାର ଗ୍ରହଣ କରି ସେମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଆଜି ଆସନ୍ତୁ ଜାଣିବା ସେଇ ରାବଣଙ୍କ ବିଷୟରେ, ଯିଏ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଓ ଋଷି ପୁଲସ୍ତ୍ୟଙ୍କ ବଂଶଧର ହୋଇ କିପରି ରାକ୍ଷସ ପାଲଟି ଯାଇଥିଲେ। ସପ୍ତ ଋଷିମାନଙ୍କ ମଧ୍ୟରୁ ଋଷି ପୁଲସ୍ତ୍ୟଙ୍କର ଜନ୍ମ ବ୍ରହ୍ମାଙ୍କର କାନରୁ ହୋଇଥିଲା ଓ ତାଙ୍କୁ ବ୍ରହ୍ମାଜୀଙ୍କର ମାନସ ସନ୍ତାନ ମଧ୍ୟ କୁହାଯାଏ ଋଷି ପୁଲସ୍ତ୍ୟଙ୍କୁ। ସେ ଦୁଇଟି ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀ ନାଁ ପ୍ରୀତି, ଯିଏ ଥିଲେ ଦକ୍ଷ ରାଜାଙ୍କର କନ୍ୟା ଓ ଦ୍ୱିତୀୟ ପତ୍ନୀ ଥିଲେ ହୈରିଭୁ। ପ୍ରଥମ ପତ୍ନୀଙ୍କର ପୁତ୍ର ଦତ୍ତୋଳିକା, ଦ୍ୱିତୀୟ ପତ୍ନୀଙ୍କର ହୈରିଭୁଙ୍କର ପୁତ୍ର ବିଶ୍ରବା ଓ ଅଗସ୍ତ୍ୟ। ଋଷି ଅଗସ୍ତ୍ୟଙ୍କୁ କିଏ ବା ନ ଜାଣେ, ଯିଏକି ଦେବତାମାନଙ୍କର ରକ୍ଷା ପାଇଁ ସାତ ସମୁଦ୍ରର ପାଣିକୁ ଏକାଥରେ ପିଇଥିଲେ। ଓ ଏହା ମଧ୍ୟ ଉଲ୍ଲେଖ ଅଛି ମଧ୍ୟ, ଋଷି ଅଗସ୍ତ୍ୟ ରାମ ଲକ୍ଷ୍ମଣଙ୍କୁ ଇନ୍ଦ୍ରଧନୁଷ ଓ ବ୍ରହ୍ମାସ୍ତ୍ର ଇତ୍ୟାଦି ନାନା ନାନା ଅସ୍ତ୍ର ବିଷୟରେ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ସେତେବେଳେ ସେ ହିଁ ରାମଚନ୍ଦ୍ରଙ୍କୁ ଶିକ୍ଷା ଦେଇଥିଲେ। ଅଗସ୍ତ୍ୟ ଋଷି ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ଋଷି ବିଶ୍ରବା ଦୁଇଟି ପତ୍ନୀ ଗ୍ରହଣ କରିଥିଲେ। ପ୍ରଥମ ପତ୍ନୀ ଇଡ଼ବିଦା, ଯାହାଙ୍କର ପୁତ୍ର କୁବେର ଓ ଦ୍ୱିତୀୟ ପତ୍ନୀ ରାକ୍ଷସୀ କୈକେୟୀ, ଯାହାଙ୍କର ପୁତ୍ର ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା ଓ ବିଭୀଷଣ। କୈକେୟୀଙ୍କର ତିନିଗୋଟି ପୁତ୍ର ଓ ଏକମାତ୍ର କନ୍ୟା ସୂର୍ପଣଖା ଥିଲେ। ବାଲ୍ମୀକି ରାମାୟଣ ଉତ୍ତରକାଣ୍ଡରେ ବର୍ଣ୍ଣିତ ଅଛି ଯେ ବହୁ ପୁରାତନ କାଳରୁ ମାଲି, ସୁମାଲି, ମାଲ୍ୟବାନ ଏଇ ତିନିଗୋଟି ଭାଇ ରାକ୍ଷସ ଥିଲେ। ଏଇ ତିନି ଜଣ ଭାଇ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ସନ୍ତୁଷ୍ଟ କରି ବରଦାନ ଗ୍ରହଣ କରିଥିଲେ ଓ ସେମାନେ ବହୁତ ଶକ୍ତିଶାଳୀ ହୋଇ ଉଠିଥିଲେ ତିନି ଭାଇ। ସେମାନେ ଦେବତା, ଋଷି, ମନୁଷ୍ୟଙ୍କୁ ଅତ୍ୟାଚାର କରିଥିଲେ। ଏ କଥାରେ ଭୟଭୀତ ହୋଇ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଯାଇ ତାଙ୍କର ଦୁଃଖ ଜଣେଇଲେ ଓ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ନିର୍ଭୟ ରହିବାକୁ କହିଲେ ଓ କହିଲେ ଯେ ତୁମେମାନେ ଯାଇ ନିର୍ଭୟ ହୋଇ ରୁହ, ମୁଁ ଏଇ ତିନି ରାକ୍ଷସଙ୍କୁ ତାଙ୍କର ବିନାଶ କରିବି। ଯେତେବେଳେ ଏହି କଥା ମାଲି, ସୁମାଲି ଓ ମାଲ୍ୟବାନ ଜାଣିପାରିଲେ, ସେତେବେଳେ ସେମାନେ ସେନା ସହ ଇନ୍ଦ୍ରଲୋକ ଆକ୍ରମଣ କରିଲେ। ସେତେବେଳେ ଭଗବାନ ବିଷ୍ଣୁ ଇନ୍ଦ୍ରଲୋକ ଆସି ପହଞ୍ଚିଲେ। ସେତେବେଳେ ସେନାପତି ମାଲି ସହ ବହୁତ ରାକ୍ଷସଙ୍କୁ ଭଗବାନ ବିଷ୍ଣୁ ବିନାଶ କଲେ। ସେହି ସମୟରେ ସୁମାଲି ଓ ମାଲ୍ୟବାନ ଭୟଭୀତ ହୋଇ ଯାଇ ପାତାଳ ଲୋକରେ ଲୁଚି ରହିଲେ ଓ ତାଙ୍କର ପିଲା ପରିବାର ନେଇ ପାତାଳ ଲୋକରେ ବସବାସ କଲେ। ଦିନେ ସୁମାଲି ନାମକ ରାକ୍ଷସ ପୃଥିବୀ ଲୋକ ବୁଲିବାକୁ ଆସିଲେ। ଦେଖିଲେ ସେହି ସମୟରେ କୁବେର ପୁଷ୍ପକ ଯାନରେ ତାଙ୍କର ପିତା ବିଶ୍ରବା ଋଷିଙ୍କ ପାଖକୁ ଯାଉଛନ୍ତି। ମନେ ମନେ ସେତେବେଳେ ସୁମାଲି ବିଚାର କଲେ ଯେ ଆମେ କେତେଦିନ ଏମିତି ପାତାଳ ଲୋକରେ ଲୁଚି ରହିବା, ଆମର ଅସୁର କୂଳ ଆଗକୁ କେମିତି ରକ୍ଷା ହେଇପାରିବ? ଏକଥା ଭାବି ସୁମାଲି ମନରେ ବିଚାର କଲେ।
ରାକ୍ଷସ ସୁମାଲି ମନରେ ବିଚାର କଲା, ତାର ପୁତ୍ରୀ କୈକେୟୀଙ୍କ ସହ କୁବେରଙ୍କ ପିତା ବିଶ୍ରବା ଋଷିଙ୍କର ବିବାହ। ସୁମାଲି ପାତାଳ ଲୋକ ଯାଇ ତାର ପୁତ୍ରୀଙ୍କୁ ବିଶ୍ରବା ଋଷିଙ୍କ ସହ ଗନ୍ଧର୍ବ ବିବାହ କରିବାକୁ କହିଲା ଓ କହିଲା, ଯଦି ରାକ୍ଷସ କୂଳର ଉନ୍ନତି ଚାହୁଁଛନ୍ତି, ତାହେଲେ ଋଷି ବିଶ୍ରବାଙ୍କ ସହ ବିବାହ କଲେ ତାଙ୍କର କୁବେରଙ୍କ ଭଳି ତେଜସ୍ୱୀ ପୁତ୍ର ଜନ୍ମ ହେବ ଓ ଆମ ରାକ୍ଷସ ବଂଶର କଲ୍ୟାଣ ହେବ। କୈକେୟୀ ଥିଲେ ଜଣେ ଧର୍ମପରାୟଣ ନାରୀ। ସେ ପିତାଙ୍କ ବାକ୍ୟ କେବେ ଅନ୍ୟଥା କରିବାକୁ ଦେଲେ ନାହିଁ। ସେ ପିତାଙ୍କଠାରୁ ଆଦେଶ ପାଇ ସାଙ୍ଗେ ସାଙ୍ଗେ ମହର୍ଷି ବିଶ୍ରବାଙ୍କ ଆଶ୍ରମ ନିକଟକୁ ଆସିଲେ ଓ ଆଶ୍ରମକୁ ଆସିବା ପରେ ଦେଖିଲେ ଋଷି ବିଶ୍ରବା ବସି ଧ୍ୟାନ କରୁଛନ୍ତି। ସେ ପ୍ରଥମେ ଆସି ଋଷିଙ୍କର ଚରଣ ବନ୍ଦନା କଲେ ଓ ଏହାପରେ ସେ ଋଷି ବିଶ୍ରବାଙ୍କୁ ନିଜର ମନ କଥା କହିବାକୁ ଯାଉଛନ୍ତି, ସେତେବେଳେ ଚାରିଆଡ଼େ ଘନ ଅନ୍ଧକାର ତୁଫାନ ଆସିଲା। କିଛି ସମୟ ପରେ ଋଷି ବିଶ୍ରବାଙ୍କୁ କୈକେୟୀ ରାକ୍ଷସୀ କହିଲେ, ତାଙ୍କର ମନ କଥା କହିଲେ ଓ ପ୍ରେମ ନିବେଦନ କରିବା ସହ ତାଙ୍କୁ ଗନ୍ଧର୍ବ ବିବାହ ପାଇଁ ମଧ୍ୟ କହିଲେ। ଋଷି ବିଶ୍ରବା ତାଙ୍କର କଥାକୁ ରଖିଲେ ସତ, କିନ୍ତୁ କହିଲେ, ଯେହେତୁ ତୁମେ ମୋ ପାଖକୁ ଅବେଳରେ ଆସିଛ, ତୁମର ପୁତ୍ରମାନେ ମଧ୍ୟ ଭୟଙ୍କର ରାକ୍ଷସ ହେବେ ଓ ରାକ୍ଷସ ପ୍ରକୃତିରେ ଜନ୍ମ ହେବେ। ଏହା ଦେଖି, ଏହା ଶୁଣି କୈକେୟୀ ମନ ଦୁଃଖ କଲେ ଓ କହିଲେ ଯେ ମୋର ଏଭଳି ପୁତ୍ର କାହିଁକି ଆବଶ୍ୟକ? ମୋର ଏଭଳି ପୁତ୍ର ଦରକାର ଯିଏ ଆପଣଙ୍କ ଭଳି ତେଜସ୍ୱୀ ଓ ଗୁଣବାନ ହୋଇଥିବ। ଏହାପରେ ଋଷି ବିଶ୍ରବା କହିଲେ ଯେ ତୁମର 3 ନମ୍ବର ପୁତ୍ର ସିଏ ମୋ ଭଳି ତେଜସ୍ୱୀ, ଗୁଣବାନ ଓ ବିଜ୍ଞ ହେବ। କିଛି ବର୍ଷ ପରେ ଯେତେବେଳେ ରାବଣ ଜନ୍ମଗ୍ରହଣ କରିଥିଲେ, ତାଙ୍କର ନାମ ଦଶାନନ ଥିଲା। ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଭୟଙ୍କର ବିକଟାଳ ଶବ୍ଦ, ଝଡ଼ ତୁଫାନ ସହ ପୃଥିବୀକୁ ମାଡ଼ି ଆସିଥିଲା। ଏହା ଦେଖି ତାଙ୍କର ବାପା ବିଶ୍ରବା ଋଷି ଜାଣି ନେଇଥିଲେ, ଇଏ ଜଣେ ବଡ଼ ହେଲେ ଭୟଙ୍କର ରାକ୍ଷସ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଗୋଟିଏ ଲାଇକ୍ ଦେବେ।